ସୋରଡ଼ା ସୀତାରାମ ପେଣ୍ଠଠାରେ ଅବସରପ୍ରାପ୍ତ କର୍ମଚାରୀ ସଂଘର 16ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଯୋଗଦେଲେ ସାଂସଦ। ଆଜିର ଏହି କାର୍ଯ୍ୟକ୍ରମରେ ସଭାପତି ଶ୍ରୀ କେଦାର ଚନ୍ଦ୍ର ବେହେରା, ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ପ୍ରମିଳା ବିଷୋୟୀ, ମାନ୍ୟବର ସାଂସଦ, ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ମାନ୍ୟବର ବିଧାୟକ, ମୁଖ୍ୟ ବକ୍ତା ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସଭାପତି, ଗଞ୍ଜାମ ଜିଲ୍ଲା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ, ବ୍ରହ୍ମପୁର। ସମ୍ମାନୀୟ ଅତିଥି ଭାବେ ଶ୍ରୀ ନବୀନ କୁମାର ପଟ୍ଟନାୟକ, ସମ୍ପାଦକ, ଜିଲ୍ଲା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ, ବ୍ରହ୍ମପୁର। ସମ୍ମାନୀୟ ଅତିଥି ଶ୍ରୀ ଶିବଶଙ୍କର ପଣ୍ଡା, ଏନ୍ଏସି ଅଧ୍ୟକ୍ଷ, ସୋରଡ଼ା, ଶ୍ରୀ ବସନ୍ତ କୁମାର ବେହେରା, ଉପ କୋଷାଗାର ଅଧିକାରୀ, ସୋରଡ଼ା, ଶ୍ରୀ ପ୍ରକାଶ ଚନ୍ଦ୍ର ବେହେରା, ଶାଖା ପରିଚାଳନା, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ସୋରଡ଼ା, ଶ୍ରୀ ରମେଶ ଚନ୍ଦ୍ର ପ୍ରଧାନ, ଥାନା ଅଧିକାରୀ, ସୋରଡ଼ା, ଶ୍ରୀ ଖଲିପାତ୍ର, ସଭାପତି, ଧରାକୋଟ, ଶ୍ରୀ ଅଭିମନ୍ୟୁ ପଟ୍ଟନାୟକ, ସଭାପତି, ବେଲୁଗୁଣ୍ଠା, ଶ୍ରୀ ବିଭୂଭୂଷଣ ଜେନା, ସଭାପତି, ଭଞ୍ଜନଗର, ଶ୍ରୀ ଦିଲୀପ କୁମାର ତ୍ରିପାଠୀ, ସଭାପତି, ଶେରଗଡ଼, ଶ୍ରୀ ତ୍ରିନାଥ ଗୌଡ଼, ସଭାପତି, ବିଜୁ ପଟ୍ଟନାୟକ ବରିଷ୍ଠ ନାଗରିକ ମଞ୍ଚ, ସୋରଡ଼ା ଆଦି ମଞ୍ଚାସୀନ ରହିଥିବା ବେଳେ ଅତିଥିମାନଙ୍କ ଦ୍ୱାରା ପ୍ରଥମେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥିଲା। ମଞ୍ଚାସୀନ ଅତିଥିମାନେ ବକ୍ତବ୍ୟରେ କହିଛନ୍ତି, ସମସ୍ତ ଅବସରପ୍ରାପ୍ତ କର୍ମଚାରୀ ଆମ ସମାଜ ପାଇଁ ପ୍ରେରଣାର ଉତ୍ସ, କାରଣ ସେମାନଙ୍କ ପାଖରେ କାର୍ଯ୍ୟଦକ୍ଷତା, ବିଭିନ୍ନ ଶୈଳ ଓ ଅଭିଜ୍ଞପୂର୍ଣ୍ଣ ରହିଥାଏ। ବରିଷ୍ଠ ନାଗରିକ ଭାବରେ ଅନେକ ଉପଦେଶ ଆଗକୁ ବଢ଼ିବାର ରାସ୍ତା ଦେଖାଇଥାଏ। ଏହି ବୈଠକରେ ସୁଦୀର୍ଘ ସୁସ୍ଥ ଜୀବନ କାମନା କରି ଆମ ଏହି ସମାଜ ବରିଷ୍ଠ ସଦସ୍ୟମାନେ ପ୍ରେରଣା ଦେବା କାମନା କରିଥିଲେ। ସଂଘର ଅନ୍ୟତମ ସଦସ୍ୟ ଯଥା ସନ୍ତୋଷ କୁମାର ସାମନ୍ତରାୟ, ରାଜେନ୍ଦ୍ର ପ୍ରସାଦ ପାଣିଗ୍ରାହୀ, ଉମାଚରଣ ଦାସ ପ୍ରମୁଖ ଅନ୍ୟ ସଦସ୍ୟମାନେ ସହଯୋଗ କରି ଏହି କାର୍ଯ୍ୟକ୍ରମଟି ସମାପନ କରାଯାଇଥିଲା।